ଭାତୃଭାବ ଭାଇଚାରା ପରମ୍ପରାକୁ ଦୀର୍ଘବର୍ଷ ଧରି ଅତୁଟ ରଖିଛି ମନସୀ ମେଳଣ। 1926 ମସିହାରୁ ସଂସ୍କୃତି ଓ ପରମ୍ପରା ସହ ଭାତୃଭାବ ଭାଇଚାରାର ଅତୁଟ ସମ୍ପର୍କକୁ ସାଉଁଟି ରଖି ଆସିଛି ମନୀଷୀ ମେଳଣ। ଏହିଭଳି ନିଆରା ମେଳଣ ଅନୁଷ୍ଠିତ ହୁଏ ସାଲେପୁର ହାଟ ପଡ଼ିଆରେ। ଏ ହେଉଛି ସାଲେପୁରରେ ଅନୁଷ୍ଠିତ ମନସୀ ମେଳଣର ଦୃଶ୍ୟ। ଏହି ମେଳଣ ହୋଲି ରାତିରୁ ଆରମ୍ଭ ହୋଇଥାଏ। ଭାତୃଭାବ ଓ ସଂସ୍କୃତିର ମେଳଣ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଯୋଗୁଁ ସାଲେପୁର କୁଆଁପାଳ ରୋଡ ଲୋକାରଣ୍ୟ ହୋଇଉଠେ। ବିମାନରେ ରାଧାକୃଷ୍ଣ ସାଲେପୁର ମେଳଣ ପଡ଼ିଆକୁ ଯିବାବେଳେ ସଂସ୍କୃତି ପରମ୍ପରା ସହିତ ଆଧୁନିକତା ଝଲକ ଦେଖିବାକୁ ମିଳେ। ମନସୀ ମେଳଣର ବିଶେଷତ୍ୱ ହେଉଛି, ସାଲେପୁର ଥାନାରେ ଯେକୌଣସି ସମ୍ପ୍ରଦାୟର ଭାରପ୍ରାପ୍ତ ଅଧିକାରୀ ରହିବେ, ସିଏ ମେଳଣର ମୁଖ୍ୟ ହୋଇ ଠାକୁରଙ୍କୁ ଭୋଗ ଖୁଆଇବେ। ସେଥିପାଇଁ ମନସୀ ମେଳଣକୁ ଭାତୃଭାବ ଓ ଭାଇଚାରାର ମେଳଣ କୁହାଯାଏ। ସଂସ୍କୃତି ଓ ପରମ୍ପରାକୁ କିଭଳି ସାଉଁଟି ରଖିଛନ୍ତି, ଆପଣମାନେ ନିଜ ଆଖିରେ ଦେଖିଲେ ବିଶ୍ୱାସ କରିବେ। ପ୍ରଥମେ ରାଧାକୃଷ୍ଣ ବିମାନରେ ବାଜା ବଜାଇ, ରୋଷଣୀ କରି, ବାଣ ଫୁଟାଇ ଭକ୍ତମାନଙ୍କ ଗହଣରେ ଫଗୁ ଖେଳି ଆସିବା ସମୟରେ ପୋଲିସ ପ୍ରଶାସନ ପକ୍ଷରୁ ନିର୍ମିତ ପିଣ୍ଡିରେ ସ୍ୱତନ୍ତ୍ର ରୀତିନୀତିରେ ସାଲେପୁର ଥାନାର ଭାରପ୍ରାପ୍ତ ଅଧିକାରୀ ଭୋଗ ଖୁଆଇବେ। ଏହାପରେ ମେଳଣ ପଡ଼ିଆରେ ଥିବା ହାଟ ଦୁର୍ଗା ମଣ୍ଡପରେ ବିଜେ ହେବେ। ସଂସ୍କୃତି ଓ ପରମ୍ପରା ଭାତୃଭାବ ଭାଇଚାରାର ମନସୀ ମେଳଣ ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଅପେକ୍ଷା ଆର ବର୍ଷକୁ।
ମୋ ନାଁ ତମସା ପ୍ରିୟଦର୍ଶିନୀ। ମୁଁ ଏଇଠି ଝିଅ, ମାନେ ଭଦ୍ରକର ବୋହୂ ହେଲେ ବି ବର୍ଷକୁ ଥରେ ଯେମିତି ହେଲେ ଭାବେ ଯେ ଗୋଟେ ଦିନ ପାଇଁ ହଉ ପଛେ ଆସିକି ମୋ ଏରିଆ ଏଇଠି ମେଲଣ ଠାକୁର ଥରେ ଆସି ଦେଖିଦେଇ ଗଲେ ଟିକେ ମନ ଶାନ୍ତି ଲାଗେ। ମୋ ମାନେ କର୍ମସ୍ଥଳ ଅଲଗା ଜାଗାରେ, ଭୁବନେଶ୍ୱରରେ ରହୁଛି, ମାନେ ସେଇଠି ପାଠପଢ଼ା ଚାକିରି ହେଲେ ବି ପାଠପଢ଼ା ଠାରୁ ଆଜି ପର୍ଯ୍ୟନ୍ତ ଚାକିରି କରିବା ପର୍ଯ୍ୟନ୍ତ ଯେମିତି ହେଲେ ବର୍ଷରେ ଥରେ ଦୋଳରେ ଆସିକି ଟିକେ ଠାକୁର ଦର୍ଶନ କରିକି ଗଲେ ହିଁ ଶାନ୍ତି ଲାଗେ। ବହୁତ ଭଲ ଲାଗିଲା। ମାନେ ସବୁ ବର୍ଷ କିଛି ନା କିଛି ଇମ୍ପ୍ରୁଭମେଣ୍ଟ ଆମେ ଦେଖୁଛୁ, ମାନେ ମେଲଣ ଆରେଞ୍ଜମେଣ୍ଟରେ ହଉ, ଡିସିପ୍ଲିନରେ ହଉ, ଧୀରେ ଧୀରେ ସବୁ ଜିନିଷ କିଛି କିଛି ଇମ୍ପ୍ରୁଭମେଣ୍ଟ ହେଉଛି। ସେଇଟା ବହୁତ ଭଲ ଲାଗୁଛି। ଆଉ ଇମ୍ପ୍ରୁଭମେଣ୍ଟ ସହିତ ପୁରୁଣା ଆମର ଯାହା ଯେମିତି ରୀତିନୀତି ଅଛି, ସେଇଟା ବି ବଜେଇ ରଖାହେଉଛି। ସେଇଟା ବହୁତ ଭଲ ଲାଗୁଛି ମାନେ।
ଭୂୟାଁ। ମୁନସୀ ମେଲଣର ବିଶେଷତ୍ୱ ହେଉଛି, ଏ ମେଲଣ 99 ବର୍ଷ ହେଲାଣି ଚାଲି ଆସୁଛି। ଦ୍ୱିତୀୟ କଥା ହେଉଛି, ପରାଧୀନ ଭାରତ ଯେତେବେଳେ ବ୍ରିଟିଶ ଶାସନ ଥିଲା, ସେ ସମୟରୁ ଏ ବ୍ୟବସ୍ଥା ଚାଲି ଆସୁଛି ଏବଂ ଏଠି ସାଲେପୁରର ଯିଏ ପୋଲିସ ଅଧିକାରୀ ସେ ସମୟରେ ଥିଲେ, ସିଏ ହିଁ ୟାକୁ ପ୍ରଥମେ ଆରମ୍ଭ କରିଥିଲେ ଏବଂ ସେଇ ଦିନଠାରୁ ନିରବଚ୍ଛିନ୍ନ ଭାବରେ 99 ବର୍ଷରେ ଆସି ପଦାର୍ପଣ କଲାଣି ଏ ମେଲଣ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, 99 ବର୍ଷ ମଧ୍ୟରେ ଯେତେ ପୋଲିସ ଅଧିକାରୀ ସାଲେପୁରକୁ ଆସିଛନ୍ତି, ସେମାନେ ଆର ଗୁରୁତ୍ୱ ବିଷୟରେ ଅବଗତ ହେଲା ପରେ ଯାଇକି ଏ ବ୍ୟବସ୍ଥାଟାକୁ ସେଇମାନେ ସୁଚାରୁ ରୂପରେ ଚଲାନ୍ତି। ଏ ଯାତ୍ରା ହୋଲି ଦିନ ରାତିରୁ ଆରମ୍ଭ ହୁଏ ଏବଂ ହୋଲିର ପରଦିନ ପର୍ଯ୍ୟନ୍ତ ଚାଲେ ଏବଂ ବିମାନମାନେ ପୁରା ରାତି ତମାମ ତାଙ୍କର ପ୍ରସେସନରେ ଆସନ୍ତି ଏବଂ ମଣ୍ଡପରେ ବସନ୍ତି। ପୋଲିସ ଅଧିକାରୀମାନଙ୍କ ଦ୍ୱାରା ଏଠି ଭୋଗ ନୈବେଦ୍ୟ ଅର୍ପଣ କରାଯାଏ ଏବଂ ତା ପରଦିନ ମେଲଣ ଉଦଯାପନୀ ହୁଏ ଏବଂ ବିମାନମାନେ ପୁଣି ନିଜ ମନ୍ଦିରକୁ ଫେରନ୍ତି।
ମୁଁ ସଞ୍ଜୟ ସାମନ୍ତରାୟ, ଗୋବିନ୍ଦଜୀଉ ଠାକୁରଙ୍କର ମାଲିକ ହିସାବରେ ଏହି ମେଲଣକୁ ଆସିଅଛି। ଏହି ମେଲଣ ବହୁ ପୁରାତନ କାଳରୁ ଚାଲି ଆସୁଅଛି। ଏଠାରେ ମଲ୍ଲଘର, କରଘର, ପାଣିଘର, ନୃସିଂହନାଥ, ଗୋବିନ୍ଦଜୀଉ, ବଟେଶ୍ୱର, ଏହିପରି 20ରୁ 25ଟି ବିମାନ ଆସୁଛନ୍ତି ପ୍ରତିବର୍ଷ। ଆଉ ଠାକୁରଙ୍କ ପାଖରେ ଏଇ ଅଳି କି ଏଇ ଠାକୁରଙ୍କର ଏଇ ଲୀଳା ଖେଳା ଚାଲି ରହିଥାଉ ଆଉ ଲୋକମାନେ ଏହାକୁ ଉପଭୋଗ କରିଥାଉ। ଧନ୍ୟବାଦ।
କଟକ ଜିଲ୍ଲା ସାଲେପୁରରୁ ବାବୁଲି ବାରିକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।